ମମି ସହିତ କଥା ହଉଛି।
ମମି ନା ମାମୁଁ?
ନା, ମମି ନା ଚେକ୍ କରିବାର କଲେଜ।
ହଉ, ମେହେର ଟ୍ରେଲର ଆଉ ଅଡିଓ ରିଲିଜ ହେଲା, କେମିତି ଦେଖୁଛ ଏ ସିନେମା? ଓଡ଼ିଶାକୁ କେତେ ଦରକାର ଥିଲା?
ମୁଭିଟା ମତେ ବହୁତ ଭଲ ଲାଗୁଛି ଦେଖିକିନା। ଆକ୍ଚୁଆଲି ତାର ହେଡଲାଇନ୍ ଦେଖିକି ମୁଁ ଫାର୍ଷ୍ଟ ଭାବୁଥିଲି ଭୁବନେଶ୍ୱର କ'ଣ ଏଇଟା, ତ ଆମେ ଜାଣିନଥିଲୁ କି ଯେ କେମିତି କ'ଣ ଅଛି ମୁଭିଟା। ତ ଆସିଲା ପରେ ଯେ ଆମେ ଜାଣିଲୁ ଗୋଟେ ଆମ ପରମ୍ପରା କଲଚର ଉପରେ ହେଇଛି ମୁଭିଟା, ସମ୍ବଲପୁରୀ ଶାଢ଼ୀକୁ ନେଇକି ହେଇଛି। ତ ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ଦେଖାଯାଉ କ'ଣ ହେଉଛି ଯେ ଆମେ ତ ବହୁତ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ।
ଆଚ୍ଛା, ତମକୁ କ'ଣ ଲାଗେ, ଶାଢ଼ୀରେ ତମେ ବେଶୀ କମ୍ଫର୍ଟ ନା ଡ୍ରେସ୍?
ଡ୍ରେସ୍ ତ କମ୍ଫର୍ଟ, ବଟ୍ ଶାଢ଼ୀରେ ବି ଭଲ ଲାଗେ ପିନ୍ଧିବା ପାଇଁ। ସମ୍ବଲପୁର ଶାଢ଼ୀ ସମସ୍ତେ ପସନ୍ଦ, ମୋତେ ବହୁତ ଭଲ ଲାଗେ ପର୍ସନାଲି।
ଝିଅମାନେ ଶାଢ଼ୀରେ ସୁନ୍ଦର ଦେଖାଯାଆନ୍ତି ନା ଡ୍ରେସ୍?
ଓବିୟସଲି ଶାଢ଼ୀ ହିଁ, ସବୁ ଝିଅ ଶାଢ଼ୀରେ ହିଁ ସୁନ୍ଦର ଲାଗନ୍ତି।
ଆଉ ତମେ?
ମୁଁ ବି ଶାଢ଼ୀରେ ଭଲ ଲାଗେ।
ଶାଢ଼ୀ। କେହି କେବେ ଶାଢ଼ୀ ଗିଫ୍ଟ କରିଛନ୍ତି ଆପଣଙ୍କୁ?
ହଁ, ଗିଫ୍ଟ ତ କରିଛନ୍ତି, ବାର୍ଥଡେରେ ବହୁତ ଜଣ କରିଛନ୍ତି।
ଶାଢ଼ୀ ଗିଫ୍ଟ ତାହେଲେ କରିଛନ୍ତି?
ହଁ।
ଯଦି ଜଣେ ବୁଣାକାର ଆପଣଙ୍କୁ ପ୍ରପୋଜ କରେ କି ଆଉ ଗୋଲାପ ଫୁଲ ବଦଳରେ ଗୋଟେ ଶାଢ଼ୀ ଗିଫ୍ଟ ଦିଏ, ତାହେଲେ ତମେ ସେ ପ୍ରପୋଜାଲକୁ ଗ୍ରହଣ କରିବ?
ହଁ, ସେ ମୋତେ ବହୁତ ଖୁସି ହେବି କି ମୋତେ ଆକ୍ଚୁଆଲି ମୋତେ ପର୍ସନାଲି ସମ୍ବଲପୁର ଶାଢ଼ୀ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ବି ଲାଗେ। ତ ମୁଁ ବହୁତ ଖୁସି ହେବି ଗୋଲାପ ଫୁଲ। ମୁଁ ବି ମାନେ ମୁଁ ଚାହିଁବି ଯେ ପର୍ସନାଲି ସେମାନେ ଶାଢ଼ୀ ଗିଫ୍ଟ କରୁ ବୋଲି।
ଆଉ ତମେ ତାକୁ I love you କହିବ?
I love you କହିବି କି ନାହିଁ ସେଇଟା ତ ମାନେ ମୁଁ ଜାଣିନି, ସେଇଟା ଅଲଗା ଜିନିଷ, ବଟ୍ ମୁଁ ତା ଖୁସି ହେବି ଶାଢ଼ୀ ଗିଫ୍ଟ କଲେ।
ତାହେଲେ I love ୟୁଟା କାହାକୁ କହିବ? ବୁଣାକାରକୁ ଯଦି କହିବ ତାହେଲେ କାହାକୁ କହିବ?
ସେଇଟା ତ ସିକ୍ରେଟ୍, କାହାକୁ କହିବି, ଜାଣିବେ ଆଉ ଇନ୍ ଫ୍ୟୁଚର।
ଆଚ୍ଛା, ଠିକ୍ ଠାକ୍ ହେଲାଣି ନା ନାଇଁ ଆମେ କରିବୁ?
ନା, ହେଇନି, କରିଦିଅ।
କେମିତିଆ ବରଟେ ତାହେଲେ ଦରକାର?
କେମିତି ଆଉ ମାନେ ଟିକେ ଭଲ ଆଉ।
ମୋରି ଭଳିଆ ଦେଖା?
ନା, ମାନେ ମୋତେ ଆଟଲିଷ୍ଟ ବୁଝିପାରୁଥିବ, ମୋ ପ୍ରଫେସନ୍ ଟିକେ ବୁଝିପାରୁଥିବ, ବାସ୍ ମୋତେ ସପୋର୍ଟ କରୁଥିବ।
ନା ନାଇଁ, ଆମର ଦ୍ୱିତୀୟ ଭଳି?
ହଁ, ଚଳିବ ଯେମିତି ହେଲେ। ମାନେ ଚେହେରା ମ୍ୟାଟର କରେନି, ମଣିଷର ହୃଦୟ ଭଲ ହେଉଥିବା ଦରକାର। ମମି ସହିତ କଥା ହଉଛି।
ମମି ନା ମାମୁଁ?
ନା, ମମି ନା ଚେକ୍ କରିବାର କଲେଜ।
ହଉ, ମେହେର ଟ୍ରେଲର ଆଉ ଅଡିଓ ରିଲିଜ ହେଲା, କେମିତି ଦେଖୁଛ ଏ ସିନେମା? ଓଡ଼ିଶାକୁ କେତେ ଦରକାର ଥିଲା?
ମୁଭିଟା ମତେ ବହୁତ ଭଲ ଲାଗୁଛି ଦେଖିକିନା। ଆକ୍ଚୁଆଲି ତାର ହେଡଲାଇନ୍ ଦେଖିକି ମୁଁ ଫାର୍ଷ୍ଟ ଭାବୁଥିଲି ଭୁବନେଶ୍ୱର କ'ଣ ଏଇଟା, ତ ଆମେ ଜାଣିନଥିଲୁ କି ଯେ କେମିତି କ'ଣ ଅଛି ମୁଭିଟା। ତ ଆସିଲା ପରେ ଯେ ଆମେ ଜାଣିଲୁ ଗୋଟେ ଆମ ପରମ୍ପରା କଲଚର ଉପରେ ହେଇଛି ମୁଭିଟା, ସମ୍ବଲପୁରୀ ଶାଢ଼ୀକୁ ନେଇକି ହେଇଛି। ତ ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ଦେଖାଯାଉ କ'ଣ ହେଉଛି ଯେ ଆମେ ତ ବହୁତ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ।
ଆଚ୍ଛା, ତମକୁ କ'ଣ ଲାଗେ, ଶାଢ଼ୀରେ ତମେ ବେଶୀ କମ୍ଫର୍ଟ ନା ଡ୍ରେସ୍?
ଡ୍ରେସ୍ ତ କମ୍ଫର୍ଟ, ବଟ୍ ଶାଢ଼ୀରେ ବି ଭଲ ଲାଗେ ପିନ୍ଧିବା ପାଇଁ। ସମ୍ବଲପୁର ଶାଢ଼ୀ ସମସ୍ତେ ପସନ୍ଦ, ମୋତେ ବହୁତ ଭଲ ଲାଗେ ପର୍ସନାଲି।
ଝିଅମାନେ ଶାଢ଼ୀରେ ସୁନ୍ଦର ଦେଖାଯାଆନ୍ତି ନା ଡ୍ରେସ୍?
ଓବିୟସଲି ଶାଢ଼ୀ ହିଁ, ସବୁ ଝିଅ ଶାଢ଼ୀରେ ହିଁ ସୁନ୍ଦର ଲାଗନ୍ତି।
ଆଉ ତମେ?
ମୁଁ ବି ଶାଢ଼ୀରେ ଭଲ ଲାଗେ।
ଶାଢ଼ୀ। କେହି କେବେ ଶାଢ଼ୀ ଗିଫ୍ଟ କରିଛନ୍ତି ଆପଣଙ୍କୁ?
ହଁ, ଗିଫ୍ଟ ତ କରିଛନ୍ତି, ବାର୍ଥଡେରେ ବହୁତ ଜଣ କରିଛନ୍ତି।
ଶାଢ଼ୀ ଗିଫ୍ଟ ତାହେଲେ କରିଛନ୍ତି?
ହଁ।
ଯଦି ଜଣେ ବୁଣାକାର ଆପଣଙ୍କୁ ପ୍ରପୋଜ କରେ କି ଆଉ ଗୋଲାପ ଫୁଲ ବଦଳରେ ଗୋଟେ ଶାଢ଼ୀ ଗିଫ୍ଟ ଦିଏ, ତାହେଲେ ତମେ ସେ ପ୍ରପୋଜାଲକୁ ଗ୍ରହଣ କରିବ?
ହଁ, ସେ ମୋତେ ବହୁତ ଖୁସି ହେବି କି ମୋତେ ଆକ୍ଚୁଆଲି ମୋତେ ପର୍ସନାଲି ସମ୍ବଲପୁର ଶାଢ଼ୀ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ବି ଲାଗେ। ତ ମୁଁ ବହୁତ ଖୁସି ହେବି ଗୋଲାପ ଫୁଲ। ମୁଁ ବି ମାନେ ମୁଁ ଚାହିଁବି ଯେ ପର୍ସନାଲି ସେମାନେ ଶାଢ଼ୀ ଗିଫ୍ଟ କରୁ ବୋଲି।
ଆଉ ତମେ ତାକୁ I love you କହିବ?
I love you କହିବି କି ନାହିଁ ସେଇଟା ତ ମାନେ ମୁଁ ଜାଣିନି, ସେଇଟା ଅଲଗା ଜିନିଷ, ବଟ୍ ମୁଁ ତା ଖୁସି ହେବି ଶାଢ଼ୀ ଗିଫ୍ଟ କଲେ।
ତାହେଲେ I love ୟୁଟା କାହାକୁ କହିବ? ବୁଣାକାରକୁ ଯଦି କହିବ ତାହେଲେ କାହାକୁ କହିବ?
ସେଇଟା ତ ସିକ୍ରେଟ୍, କାହାକୁ କହିବି, ଜାଣିବେ ଆଉ ଇନ୍ ଫ୍ୟୁଚର।
ଆଚ୍ଛା, ଠିକ୍ ଠାକ୍ ହେଲାଣି ନା ନାଇଁ ଆମେ କରିବୁ?
ନା, ହେଇନି, କରିଦିଅ।
କେମିତିଆ ବରଟେ ତାହେଲେ ଦରକାର?
କେମିତି ଆଉ ମାନେ ଟିକେ ଭଲ ଆଉ।
ମୋରି ଭଳିଆ ଦେଖା?
ନା, ମାନେ ମୋତେ ଆଟଲିଷ୍ଟ ବୁଝିପାରୁଥିବ, ମୋ ପ୍ରଫେସନ୍ ଟିକେ ବୁଝିପାରୁଥିବ, ବାସ୍ ମୋତେ ସପୋର୍ଟ କରୁଥିବ।
ନା ନାଇଁ, ଆମର ଦ୍ୱିତୀୟ ଭଳି?
ହଁ, ଚଳିବ ଯେମିତି ହେଲେ। ମାନେ ଚେହେରା ମ୍ୟାଟର କରେନି, ମଣିଷର ହୃଦୟ ଭଲ ହେଉଥିବା ଦରକାର।